ଖରାଦିନେ ତ ଆପଣମାନେ ଅନେକ ପ୍ରକାର ଲସି ସରବତ ପିଇଥିବେ, ପିଉଥିବେ, ଆଗକୁ ମଧ୍ୟ ପିଇବେ, କାରଣ କେଉଁ ଭଳିଆ ଗରମ ହେଉଛି ତ ଆପଣମାନେ ଜାଣିଛନ୍ତି। ତାହେଲେ ଆଜି ମୁଁ ଆଜି ସେଇଭଳିଆ ଗୋଟେ ଆଜି ଲସି ତ ନୁହେଁ, ଆକୁ ମୁଁ ସରବତ କରିଛି, ଯେଉଁଟାକି ଟିକେ ଅଲଗା ପ୍ରକାର କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ତାହେଲେ ଆକୁ ମାନେ କହନ୍ତି କ'ଣ ନା ମସଲା ଛାଞ୍ଚ ବା ଜୁଆ ଯେଉଁ ଘୋଳ ଦହି ଆପଣମାନେ ଜାଣିଛନ୍ତି, ସେ ଘୋଳ ଦହିରେ ଏଇ ସରବତଟି ପ୍ରସ୍ତୁତ ହୋଇଛି। ଚାଲନ୍ତୁ ଦେଖିବା କେମିତି କ'ଣ କରିଛି। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି। ମୁଁ କ୍ଷୀର ଆଣେ, କ୍ଷୀରର ସର ରଖିକିରି ମୁଁ ଘିଅ ତିଆରି କରେ। ତେଣୁ ଦେଖନ୍ତୁ, ତେଣୁ ସର ବୁଲେଇକିରି ମୁଁ କେତେ ଏଠି ଲହୁଣୀ ବାହାର କରିଛି। ଏଇଭଳି ଆହୁରି ମାନେ ବହୁତ ମାନେ ବାହାରିବ। ପାଖାପାଖି ଆଜିର ସରରେ ମୁଁ ଅଧ କେଜିରୁ ଅଧିକା ଘିଅ ମୋର ବାହାରିଲା। ତେଣୁ ଏଇ ଯେଉଁ ମୁଁ ଘିଅ କଥା କାହିଁକି କହୁଛି ନା, ଏଇ ଯେଉଁ ଲହୁଣୀ ବାହାରି ସାରିଲା ପରେ ଏଇ ଯେଉଁ ଆମର ଯେଉଁ ଘୋଳ ଦହି ବା ବଟର୍ ମିଲ୍କ ଆମେ ଯେଉଁଟା କହୁଛେ, ସେଇଥିରେ ହିଁ ଆଜି ଆମେ ଗୋଟେ ସରବତ କରିବା। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ସରବତ ଖାଇବା ପାଇଁ କହୁ ସବୁବେଳେ ତ ମାର୍କେଟରେ ସେତେବେଳେ, ଏବେ ଯେମିତି ସବୁକିଛି ସବୁ ଜିନିଷ ଆଭେଲେବୁଲ୍, ସେତେବେଳେ ହେଉନଥିଲା। ତେଣୁ ଆମ ବୋଉ କ'ଣ କରନ୍ତି, ଏମିତି ସେଥିରେ ସବୁ ଚିନି ଫିନି ପକାଇକି ଆମକୁ ସରବତ କରିକିରି ଦିଅନ୍ତି। ତେଣୁ ବର୍ତ୍ତମାନ ତ ବହୁତ ମଡ଼ର୍ଣ୍ଣ ଜମାନା ହେଇଗଲାଣି, ବହୁତ କିଛି ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ହେଉଛି। ତେଣୁ ମୁଁ ଆଜି କ'ଣ କଲି ନା ମସଲା ଛାଞ୍ଚ ବା ଘୋଳ ଦହି, ମସଲା ଘୋଳ ଦହି ପ୍ରିପେୟାର କରୁଛି। ତା ପାଇଁ କ'ଣ କରିଛି ନା ସେ ଘୋଳ ଦହି ନେଇଗଲି, ଗୋଟେ କାକୁଡ଼ିକୁ ଚୁନ ଚୁନ କରି ଟିକେ କାଟି ଦେଇଛି, ଟିକେ ଆମ୍ବ କଷିଆ ଅଦା ଦେଇଦେଲି, ତା ସହିତ ଆଉ ଲଙ୍କା 3-4ଟା ଲଙ୍କା ଛିଣ୍ଡେଇକି ଦେଇ ଦେଇଥିଲି, ଆଉ ଭଜା ଜିରା ଗୁଣ୍ଡ ନେଇଛି, ତା ସହିତ ଟିକେ ପୁଦିନା ପତ୍ର, ଧଣିଆ ପତ୍ର ଏବଂ ଆମେ ବିଟ ଲୁଣ ବା କଳା ଲୁଣ ଟିକେ ମିଶାଇ ଦେଲି। ଆଉ ମିଶାଇ ଦେଇ ସାରିଲା ପରେ ମୁଁ ଏଥିରେ ଆଇସ୍ ବ୍ୟବହାର କରିନି ବା ଆଇସ୍ ଦେଇନି, କାହିଁକିନା ମୁଁ ଯେଉଁ ପାଣିରେ ଆକୁ ବୁଲେଇ ଯେଉଁ ଗରମ ହେଉଛି, ଯେତେବେଳେ ମୁଁ ଲହୁଣୀ ବାହାର କଲି ସେଥିରେ ମୁଁ ଥଣ୍ଡା ପାଣି ହିଁ ୟୁଜ୍ କରିଥିଲି। ତେଣୁ ଏଇଟା ବହୁତ ଥଣ୍ଡା ଥିଲା, ତେଣୁକରି ମୁଁ ଏଥିରେ ଆଇସ୍ ଦେଇନି। ତାପରେ ସେଥିରେ ଚିନି ହିଁ ପକାଇଥିଲି। ତେଣୁ ଏସବୁ ସବୁତକ ପକାଇକିରି ଏଇ ଯେଉଁ ଘୋଳ ଦହି ମୁଁ ବୁଲେଇଥିଲି ଦେଖନ୍ତୁ, ତାକୁ ହିଁ ସେଥିରେ ଦେଇଦେଲି। ଦେଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏବଂ ସେଥିରେ ଆଉ ଟିକେ ଟେଷ୍ଟି କରିବା ପାଇଁ ତା'ର ଯେଉଁ ସ୍ପେସିଆଲିଟି ଯେଉଁଟା ତା'ର ମସଲା ଛାଞ୍ଚର, ଏଇ ଯେଉଁ ଲହୁଣୀ ଟିକେ ରଖିଥିଲି, ସେ ଲହୁଣୀ ସେଥିରେ ମିଶାଇଦେଲି। ବାସ୍, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ତାକୁ ଆମେ ଗ୍ଲାସ୍ରେ ସଜେଇଦେବା। ଏବେ ଗ୍ଲାସ୍ରେ ଟିକେ ବିଟ ଲୁଣ ଦେଇକରି ତାକୁ ମୁଁ କ'ଣ କଲି ନା ଦେଖନ୍ତୁ, ତାକୁ ଦେଇ ସଜେଇଦେଲି। ସଜେଇ ଦେଇ ସାରିଲା ପରେ ଏମିତି ବି ବେଳେବେଳେ ଖାଇବେ, ଏଇଟା ବହୁତ ହେଲ୍ଦି, ମାନେ ବିଶେଷ କରି ଖରାଦିନ ପାଇଁ ଏଇଟା ଯଦି ଗୋଟେ ଗ୍ଲାସ୍ ପିଇଦେବେ ପେଟ ପୁରା ଥଣ୍ଡା। ଏଥିରେ ତ କୌଣସି ବାହାର ଜିନିଷ କିଛି ନାହିଁ, ବହୁତ ହେଲ୍ଦି। ଆପଣମାନେ ଜାଣିଛନ୍ତି, ଏଇ ଜିନିଷ ଏଇଟା ଗୋଟେ ଗୋଟେ ଗ୍ଲାସ୍ ପିଇଦେଲେ ମାନେ ଆଉ ଭୋକ ହିଁ ହେବନି, ଭୋକ ଶୋଷ ସବୁ ମାନେ ପୂରଣ କରିଦେବ, ଦେହ ପାଇଁ ବହୁତ ହେଲ୍ଦି। ଏବେ ମୁଁ ସେ ଗ୍ରାଇଣ୍ଡିଙ୍ଗ କରିକିରି ଆଣିଛି ଘୋଳ ଦହିକୁ, ତାକୁ ସେଥିରେ ଦେଇଦେଲି। ଏବେ ଆଉ ଟିକେ କାକୁଡ଼ି, 2ଟା କାକୁଡ଼ି ସ୍ଲାଇସ୍କୁ ସଜେଇଦେଲି ଏବଂ ପୁଦିନା ପତ୍ର ଟିକେ ଦେଇଦେଲି। ବାସ୍, ମୋର ପ୍ରସ୍ତୁତ ହେଇଗଲା ମସଲା ଛାଞ୍ଚ ବା ମସଲା ଘୋଳ ଦହି। ତାହେଲେ ଉପରେ ଟିକେ ଜିରା ଗୁଣ୍ଡ ଦେଇକି ସଜେଇଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଯଦି ଆପଣମାନଙ୍କୁ ଆଜିର ମୋର ଏ ମସଲା ଛାଞ୍ଚ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ଆପଣମାନେ ଦେଖିବେ। ରହୁଛି, ନମସ୍କାର।